ଅଲଫାଜର ସ୍ପୋର୍ଟସ ଟାଇମକୁ welcome କରୁଛି ମୁଁ ନୀଲିମା। ସ୍ପୋର୍ଟସକୁ ନେଇ କ'ଣ ରହିଛି ଅପଡେଟ୍, ଆସନ୍ତୁ ଜାଣିବା। ପ୍ରଥମ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ମୁକୁଟ ହାସଲ କରିଛି ନ୍ୟୁଜିଲାଣ୍ଡ। ବୁଧବାର ଷଷ୍ଠ ତଥା ଅତିରିକ୍ତ ଦିବସରେ ଶେଷ ହୋଇଥିବା ଫାଇନାଲ ମ୍ୟାଚ୍ର ଭାରତକୁ 8 ୱିକେଟରେ ନ୍ୟୁଜିଲାଣ୍ଡ ପରାସ୍ତ କରିଛି। ଇଂଲଣ୍ଡ ଓ କ୍ରୋଏସିଆ ଚଳିତ ୟୁରୋକପ୍ ଫୁଟବଲର ପ୍ରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ମଙ୍ଗଳବାର ଗ୍ରୁପ୍ ଡିର ଅନ୍ତିମ ଟୁ ଲିଗ୍ ମ୍ୟାଚ୍ରେ ଇଂଲଣ୍ଡ ଓ କ୍ରୋଏସିଆ ବିଜୟ ହାସଲ କରିଥିଲେ। ସେପଟେ ବୁଧବାର ଗ୍ରୁପ୍ ଇର ଶେଷ ଟୁ ଲିଗ୍ ମ୍ୟାଚ୍ରେ ସ୍ୱିଡେନ ବିଜୟ ସହ ଗ୍ରୁପ୍ ଶୀର୍ଷରେ ଏବଂ ସ୍ପେନ୍ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ଏଥିସହ ସ୍ପେନ୍ ୟୁରୋକପ୍ ଫୁଟବଲର ପ୍ରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ଦେଶ ପାଇଁ ଅଲିମ୍ପିକ୍ସ ପଦକ ଜିତିଥିବା ଭାର ଉତ୍ତୋଳନକାରିଣୀ କର୍ଣ୍ଣମ ମାଲେଶ୍ୱରୀ ଦିଲ୍ଲୀ କ୍ରୀଡ଼ା ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ନିଯୁକ୍ତ ହୋଇଛନ୍ତି। ଦିଲ୍ଲୀର ଉପରାଜ୍ୟପାଳ ଅନିଲ ବୈଜଲ ବୁଧବାର ମାଲେଶ୍ୱରୀଙ୍କୁ ଏହି ନିଯୁକ୍ତି ଦେଇଛନ୍ତି। ୱେଷ୍ଟଇଣ୍ଡିଜ୍ ଦଳର ଅଧିନାୟକ ଜେସନ୍ ହୋଲ୍ଡର 28 ପଏଣ୍ଟ ହରାଇ ଦ୍ୱିତୀୟ ସ୍ଥାନକୁ ଖସି ଆସିଥିବା ବେଳେ ଭାରତୀୟ spin bowling allrounder Ravindra Jadeja ICC test allrounder ମାନ୍ୟତାରେ 1 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ଘରୋଇ ଇଂଲଣ୍ଡ ବିପକ୍ଷ ଏକମାତ୍ର ଟେଷ୍ଟ ମ୍ୟାଚ୍ରେ ଦୁଇ ଭାରତୀୟ ଯୁବ ଖେଳାଳି ହରିୟାଣାର ଶେଫାଳି ବର୍ମା, ଉତ୍ତରପ୍ରଦେଶର ସ୍ନେହ ରାଣା ପଦାର୍ପଣ କରି ଚମତ୍କାର ପ୍ରଦର୍ଶନ କରିଛନ୍ତି। ଶେଫାଳି ଉଭୟ ଇନିଂସରେ ଅର୍ଦ୍ଧଶତକ ଏବଂ ପଦାର୍ପଣ ଟେଷ୍ଟ ମ୍ୟାଚ୍ରେ 4ଟି ୱିକେଟ୍ ନେବା ସହ ଅର୍ଦ୍ଧଶତକ ହାସଲରେ ସ୍ନେହ ପ୍ରଥମ ଭାରତୀୟ ମହିଳା କ୍ରିକେଟର ହୋଇଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଏଫ୍ଆଇଏଚ୍ ସ୍ୱାସ୍ଥ୍ୟ ଅଧିକାରୀ ଦାୟିତ୍ୱ ତୁଲାଇବାକୁ ଓଡ଼ିଆ ଡାକ୍ତର କର୍ଣ୍ଣେଲ ବିଭୁ କଲ୍ୟାଣ ନାୟକ ମନୋନୀତ ହୋଇଛନ୍ତି ଏବଂ କିମ୍ସ କିଟ୍ ବିଶ୍ୱବିଦ୍ୟାଳୟର physiology and sports medicine doctor professor Sudip Satapathy ଭାରତୀୟ ପୁରୁଷ ହକି ଦଳର ଡାକ୍ତର ଭାବେ ନିଯୁକ୍ତ ହୋଇଛନ୍ତି। ଜୁନ୍ 20 ଭାରତୀୟ କ୍ରିକେଟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ତାରିଖ। ଭାରତୀୟ କ୍ରିକେଟର ତିନି ଜଣ ମହାନ ଖେଳାଳି ରାହୁଲ ଦ୍ରାବିଡ଼, ସୌରଭ ଗାଙ୍ଗୁଲି ଓ ବିରାଟ କୋହଲି ଏହି ଦିନ ଟେଷ୍ଟ ପଦାର୍ପଣ ସହ ଭାରତୀୟ ଦଳର ଅଧିନାୟକ ଏବଂ ଭାରତୀୟ କ୍ରିକେଟ ଇତିହାସର ମହାନ ବ୍ୟାଟ୍ସମ୍ୟାନଙ୍କ ମାନ୍ୟତା ପାଇଥିଲେ। ୟୁରୋକପ୍ ଫୁଟବଲରେ ଗ୍ରୁପ୍ ଏର ଅନ୍ତିମ ଲିଗ୍ ମ୍ୟାଚ୍ରେ ଇଟାଲୀ ୱେଲ୍ସକୁ ପରାସ୍ତ କରିଛି ଏବଂ 9 ପଏଣ୍ଟ ସହ ଗ୍ରୁପ୍ ଶୀର୍ଷରେ ରହି ପ୍ରି କ୍ୱାର୍ଟରରେ ପହଞ୍ଚିଛି। ସେପଟେ ସୁଇଜରଲ୍ୟାଣ୍ଡ ୟୁରୋକପ୍ ଫୁଟବଲର ନକଆଉଟ୍ ଆଶା ବଜାୟ ରଖିଛି। ଗ୍ରୁପ୍ ଏ ମ୍ୟାଚ୍ରେ ସୁଇଜରଲ୍ୟାଣ୍ଡ ତୁର୍କୀକୁ ପରାସ୍ତ କରି ବିଜୟ ହେବା ସହ ୱେଲ୍ସ ଦ୍ୱିତୀୟ ଓ ସୁଇଜରଲ୍ୟାଣ୍ଡ ତୃତୀୟ ସ୍ଥାନରେ ରହିଛନ୍ତି। ନ୍ୟୁଜ୍ ଅଲଫାଜର ଆଜିର ସ୍ପୋର୍ଟସ ଟାଇମ୍କୁ ଏଇଠି ଶେଷ କରୁଛି। ଅଧିକ ଅପଡେଟ୍ ପାଇବା ପାଇଁ ନ୍ୟୁଜ୍ ଅଲଫାଜକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନ୍ୟୁ ଅପଡେଟ୍ର ନୋଟିଫିକେସନ୍ ସହଜରେ ପାଇପାରିବେ। ନମସ୍କାର।